ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବହୁତ ବଡ଼ ଗୋଟେ ନୂତନ ଖୁସି ଖବର ଆସିକି ଆମ କତିରେ ପହଞ୍ଚିଛି, ଯାହାକି ରହିଛି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ। ତ ଚଳିତ ବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯାହାକି ରହିଛି ସେମାନଙ୍କ ରେଜଲ୍ଟର ଫାଇନାଲ୍ ଡେଟ୍ଟି ସ୍ପଷ୍ଟ ହୋଇଛି। ଚାଲନ୍ତୁ ଜାଣିବା ଖବରଟି କ'ଣ। 26ରେ ମାଟ୍ରିକ ରେଜଲ୍ଟ, 26ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ଼ ସଭାପତି। 26 ତାରିଖ ସକାଳ 10:30ରେ ରେଜଲ୍ଟ ପ୍ରକାଶ ପାଇବ। 11:30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ରେ ରେଜଲ୍ଟ ମିଳିପାରିବ। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି। ତ ଏଇଟା ଥିଲା ନୂତନ ଅପଡ଼େଟ୍ସ। ତ ଅପଡ଼େଟ୍ଟି ହେଉଛି ଆଜିର କି 26 ତାରିଖରେ ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତା ସହିତ 11:30ରେ ଆମେ ମୋବାଇଲର ଇଣ୍ଟରନେଟ୍ ଦ୍ୱାରା ଆମେ ନିଜର ମାର୍କଟିକୁ ଚେକ୍ କରିପାରିବା, ରେଜଲ୍ଟକୁ ଆମେ ଚେକ୍ କରିପାରିବା। ତ ଇଣ୍ଟରନେଟ୍ ଯଦି ସୁବିଧା ନାହିଁ, ତେବେ ଆପଣମାନେ ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ପାଇପାରିବେ, ଜାଣିପାରିବେ। ତ ଚଳିତ ବର୍ଷ 5,51,611 ଜଣ ମାଟ୍ରିକ, 7,831 ଜଣ ମୁକ୍ତ ବିଦ୍ୟାଳୟ ଓ 3,037 ଜଣ ମଧ୍ୟମ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ରାଜ୍ୟର ମୋଟ 3047 ପରୀକ୍ଷା କେନ୍ଦ୍ର ଓ ପ୍ରଶ୍ନପତ୍ର ଗଚ୍ଛିତ ପାଇଁ 313 ନୋଡାଲ କେନ୍ଦ୍ର ମଧ୍ୟ କରାଯାଇଥିଲା। ତା ସହିତ ଆଉ ଗୋଟେ ଖବର ଉପରେ ନଜର ପକାଇବା, ଯାହାକି ରହିଛି ସେହିପରି 26 ତାରିଖର ଅପରାହ୍ନରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ରେଜଲ୍ଟ। ଏହା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। www.odisharesults.nic.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ତ ଏହା ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି +2ର ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ମଧ୍ୟ ସେଇ 26 ତାରିଖରେ ପ୍ରକାଶ ପାଇବାକୁ ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।